ସାର ଅତି ଆବଶ୍ୟକ ହୋଇପଡ଼ିଛି। ସାର ପାଇଁ ଚାଷୀ ଲ୍ୟାମ୍ପ ଆଗରେ ଆଧାର କାର୍ଡ ଦେଇ ସକାଳୁ ଜଗି ବସିଛି। ମାତ୍ର ଚାଷୀଙ୍କ ତୁଳନାରେ ଆସିଥିବା ସାରକୁ ନେଇ ବାଣ୍ଟିବା ପାଇଁ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଅଡୁଆ ବଢ଼ିଥିବା ବେଳେ କୃଷି ବିଭାଗର ହସ୍ତକ୍ଷେପ ପରେ ବିଳମ୍ବରେ ସାର ବଣ୍ଟନ କରାଯାଇଥିବା ଘଟଣା ଚମ୍ପୁଆ ଲ୍ୟାମ୍ପରେ ଦେଖାଦେଇଥିଲା। ହେଲେ ଆଧାର କାର୍ଡ ସିରିଏଲ ବିଭ୍ରାଟ ତଥା ପଛରେ ଆସିଥିବା ଚାଷୀଙ୍କୁ ଆଗ ସାର ପ୍ରଦାନ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଜିଲ୍ଲା କୃଷି ବିଭାଗ ଅଧିକାରୀ ପୋଲିସ ସହାୟତାରେ ସାର ବଣ୍ଟନ କରିଛନ୍ତି। ଖବର ଅନୁସାରେ, ଚଳିତ ବର୍ଷ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ଚାଷୀ ଧାନ ଚାଷ ପାଇଁ ସାର ଅପେକ୍ଷାରେ ରହିଛି। ଆଜି ଚମ୍ପୁଆ ଲ୍ୟାମ୍ପ ପକ୍ଷରୁ ୟୁରିଆ ସାର ବିକ୍ରୟ ବ୍ୟବସ୍ଥା କରାଯାଇଥିଲା। ନିକଟ ଜାମୁଦଲକ ଓ ରିମୁଳି ଆଦି ଦୁଇ ଗୋଟି ଲ୍ୟାମ୍ପକୁ ସାର ଆସିନଥିବା ବେଳେ ଉକ୍ତ ଦୁଇ ଲ୍ୟାମ୍ପର ଚାଷୀ ମଧ୍ୟ ଚମ୍ପୁଆ ଲ୍ୟାମ୍ପରୁ ସାର ନେବା ପାଇଁ ହାଜର ହୋଇଯାଇଥିଲେ। ମାତ୍ର 560 ବ୍ୟାଗ୍ ସାର ଆସିଥିବା ବେଳେ ପ୍ରାୟ 1500 ଚାଷୀ ଉପସ୍ଥିତ ହୋଇଥିଲେ। ଲ୍ୟାମ୍ପ ପକ୍ଷରୁ 8 ଟ୍ରିପ୍ ଅର୍ଡର ହୋଇଥିବା ବେଳେ କେବଳ ଦୁଇ ଟ୍ରିପ୍ ସାର ଆସିଥିବା ଲ୍ୟାମ୍ପ ଏମ୍ଡି ବିଭୂତିଭୂଷଣ ଗିରି ସୂଚନା ଦେଇଥିଲେ। ପ୍ରଥମରୁ ସୁରୁଖୁରୁରେ ଚାଲିଥିବା ବଣ୍ଟନ ବ୍ୟବସ୍ଥା ପରେ ଆଧାର କାର୍ଡ ଓଲଟପାଲଟ ଯୋଗୁଁ ବିଗିଡ଼ି ଯାଇଥିଲା। ଚାଷୀ ଓ ଲ୍ୟାମ୍ପ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ଜିଲ୍ଲା କୃଷି ଅଧିକାରୀ ଓ ପୋଲିସ ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସମାଧାନ ହୋଇଥିଲା। ସୂଚନାଯୋଗ୍ୟ କି, ଚମ୍ପୁଆ, ରିମୁଳି ଓ ଜାମୁଦଲକ ଲ୍ୟାମ୍ପର 48 ଚାଷୀ ରହିଥିବା ବେଳେ ଆବଶ୍ୟକୀୟ ପରିମାଣରେ ୟୁରିଆ ସାର ପାଇପାରୁନାହାନ୍ତି। କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ଆଇଟିଭି।